ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ ଆପଣମାନେ କମେଣ୍ଟ କରୁଥିଲେ କି ଦିଦି, ଆପଣଙ୍କ ଘରଟିକୁ କଲର୍ କରନ୍ତୁ, ବହୁତ ହିଁ ଖରାପ ଦେଖାହେଉଛି। ତ ପୂର୍ବରୁ କିଛି ଏମିତି ଥିଲା, ଭିଡ଼ିଓ ବନେଇଲା ବେଳେ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଆସିଥିଲା। ଏବେ କମ୍ପ୍ଲିଟଲି କଲର୍ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ ବି ତ ଭଲ ଲାଗୁଛି। ମୁଁ ଚାହୁଁଥିଲି ଘରଟିକୁ ଆଉ ଟିକେ ମୋଡ଼ିଫାଏ କରିବା ପାଇଁ, କିଛି ଡେକୋରେଟ୍ ଜିନିଷ ଲଗାଇବା ପାଇଁ, କିନ୍ତୁ ଘରେ ମନା କରୁଛନ୍ତି। ଯେହେତୁ ଆଉ କିଛିଟା ଦିନ ପରେ ମୋର ବାହାଘର ହେଇଯିବ, ମୁଁ ଶାଶୁଘର ଚାଲିଯିବି, ତ ସେଥିପାଇଁ ଘରେ ପାଟି କରୁଛନ୍ତି, ମାନେ ମନା ହିଁ କରୁଛନ୍ତି। ତ ଆଜି ଥିଲା ସରସ୍ୱତୀ ପୂଜା, ସେଥିପାଇଁ ସକାଳୁ ଆଜି ଟିକେ ମୁଁ ଜଲ୍ଦି ଉଠି ପଡ଼ିଥିଲି। ଏଠି ଏବେ ମୁଁ ରେଡ଼ି ହେବା ପାଇଁ ଜିନିଷ ସବୁ ଥୋଇ ନେଇଥିଲି। ଏବେ ମୁଁ ରେଡ଼ି ହେଇଗଲି, କିନ୍ତୁ ଏଇଟା ମୋର ନୂଆ ଡ୍ରେସ୍ ନୁହେଁ, ତଥାପି ମୁଁ ପିନ୍ଧି ଦେଇଛି। ନୁହେଁ କି ଏମିତି ନୁହେଁ କି ମୁଁ କରିନି, କରିଛି, ବଟ୍ ଏଇଟା ହିଁ ପିନ୍ଧି ଦେଇଥିଲି। ତାପରେ ଆମେ ଦୁଇ ଜଣ ମିଶି ଏଠି ଟିକେ ରିଲ୍ସ ବନେଇଥିଲୁ। ଆପଣମାନଙ୍କୁ ଯଦି ଦେଖିବାର ଅଛି, ଇନଷ୍ଟାଗ୍ରାମରେ ମୋର ଦେଖିପାରିବେ। ଫାଷ୍ଟ ଯେଉଁ କଥାଟା ବାହାଘର କଥା ହେଇଥିଲା, ସେଇଟା ମିଛ ଥିଲା। ଜୟ ଜଗନ୍ନାଥ।